ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ, କିଭଳି କେନାଲ ମଝିରେ ଏହି ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି। ଆଉ ଓଲଟି ଯିବା ଫଳରେ ମାଛଗୁଡ଼ିକ ସବୁ ପାଣିରେ ଭାସିବାରେ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ମାହାଙ୍ଗା ଥାନା ଅନ୍ତର୍ଗତ ଇଟମୁଣ୍ଡଳି ଗାଁରେ ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିଲା। ଆଉ କେନାଲ ନିକଟରେ ହଠାତ୍ ଭାରସାମ୍ୟ ହରାଇ ଏହି ପିକଅପ୍ ଭ୍ୟାନ୍ଟି ନାଳ ଭିତରକୁ ଗଳି ପଡ଼ିଥିଲା। ଆଉ ପିକଅପ୍ ଭ୍ୟାନ୍ରେ ଭର୍ତ୍ତି ଥିବା ମାଛଗୁଡ଼ିକ ପାଣିରେ ଭାସିବାକୁ ଲାଗିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଯେତେବେଳେ ରାସ୍ତା ଉପରେ କୌଣସି ଏକ ମାଲ ବୋଝେଇ ଟ୍ରକ୍ ନଉଟି ପଡ଼େ, ଠିକ୍ ସେତିକି ବେଳେ ଲୋକମାନେ ସେ ଜିନିଷ ଗୁଡ଼ିକୁ ଗୋଟାଇ ନିଜ ଘରକୁ ନେଇଯାଆନ୍ତି। କିନ୍ତୁ ଏଠି ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଯେଉଁ ଦୃଶ୍ୟକୁ ଦେଖିଲା ପରେ ଆପଣ କହିବେ, ହଁ, ଆଜି ବି ମାନବିକତା ବଞ୍ଚିଛି। କେନାଲର ଅକାତ ପାଣିରେ ପଶି ମାଛ ଗୋଟାଇ ନିଜ ଘରକୁ ନ ନେଇ ମାଛ ବେପାରୀକୁ ଦେଇଦେଲେ ସ୍ଥାନୀୟ ଲୋକେ। ତେବେ ଆପଣ ଆଗରୁ ଅନେକ ଚିତ୍ର ଦେଖିଥିବେ, ଯେଉଁଠି ଗାଡ଼ିରୁ ଜିନିଷ ଗୁଡ଼ିକ ଘରକୁ ବୋହି ନେଇଯାଆନ୍ତି ଲୋକମାନେ, କିନ୍ତୁ ଏଠି ତାହା ଘଟିନଥିଲା। ଗାଁର କିଛି ଲୋକ ନିଜେ ପରିଶ୍ରମ କରି ଭାସି ଯାଉଥିବା ମାଛଗୁଡ଼ିକୁ ଗୋଟାଇ ମାଛର ମାଲିକ ମାଛ ବେପାରୀକୁ ଦେଇ ଦେଇଥିଲେ। ଆଉ ଏହି ଭିଡ଼ିଓକୁ ଯିଏ ଦେଖୁଛି, ସ୍ଥାନୀୟ ଲୋକଙ୍କୁ ପ୍ରଶଂସା କରୁଛି। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।